ପୁରୁଷୋତ୍ତମପୁର ପଞ୍ଚ ଠାକୁରାଣୀ ଯାତ୍ରାର 22 ଦିନ ବିତିଯାଇଛି, ଆଉ ମାତ୍ର ବାକି ଅଛି 6 ଦିନ। ମା ଅସ୍ଥାୟୀ ମନ୍ଦିରରୁ ପଞ୍ଚ ଘଟ ସହିତ ବିରାଟ ପାଟ ପଟୁଆରରେ ନଗର ପରିଭ୍ରମଣ କରି ଜନସାଧାରଣଙ୍କୁ ଦର୍ଶନ ଦେବା ସହିତ ଭକ୍ତଙ୍କୁ ଆଶିଷ ପ୍ରଦାନ କରୁଛନ୍ତି। ନଗର ଭ୍ରମଣ ସମୟରେ ଗଡ଼ ସାହି ଛକ ଓ ପରିବା ମାର୍କେଟରେ ଚାରି ଗୋଟି ପିଣ୍ଡିରେ ପୂଜା ପାଇବା ମହିଳାମାନଙ୍କ ଦ୍ୱାରା ପବିତ୍ର ଋଷିକୂଲ୍ୟା ନଦୀ କୂଳରେ ଗୋଡ଼ ଧୁଆ ଗନ୍ଧ, ପୁଷ୍ପ ବସ୍ତ୍ର, ଧୂପ, ଦୀପ, ନୈବେଦ୍ୟ ସହ 108 ଆଳତି କରାଯାଇଛି। ଏହାପରେ ଶୁଣନ୍ତୁ ଭକ୍ତ ଓ ସେବା ପୂଜା କରୁଥିବା ମହିଳାଙ୍କ ମତାମତ।
ଶ୍ରାବଣୀ ପାତ୍ର। ଠାକୁରାଣୀଙ୍କୁ ଦର୍ଶନ ନିମନ୍ତେ ମୋ ପରିବାର ସହ ଆସିଥିଲି। ପୁରୀ ମାଆଙ୍କୁ ଦର୍ଶନ କରିବାକୁ ଆସିଥିଲି। ମୁଁ ବହୁତ ଖୁସି ଅନୁଭବ କରୁଛି।
ମୋ ନାଁ ଗୀତା ବେହେରା। ମୁଁ ପଞ୍ଚ ଠାକୁରାଣୀ ମାଆଙ୍କର ଏଇଟା ସେବକ। ମୁଁ ମାଆଙ୍କୁ ସକାଳୁ 4ଟା ରାତିରୁ ଉଠିକିରି ଭୋଗ ରାଗ ଦୀପ ଫୀପ ସବୁ କରା ଆମର ପୂର୍ବପୁରୁଷରୁ ଚାଲି ଆସିଛି। ଏବେ 2-3 ବର୍ଷଟା କରୋନା ଆକାରରେ ଟିକେ ବନ୍ଦ ଥିଲା, ସେଥିଲାଗି ସବୁ ଭକ୍ତମାନଙ୍କ ସବୁ ମନ ଦୁଃଖ, ଏବେ ମାତ୍ର ବହୁତ ଖୁସି ଅଛନ୍ତି।
ଏହାସହ ଆଜିଠାରୁ ଲୋକଙ୍କ ମନୋରଞ୍ଜନ ପାଇଁ ମିନା ବଜାରରେ ଦୋଳି ଓ ବିଭିନ୍ନ ପସରା, କିଛି ଖାଦ୍ୟ ବଜାରରେ ପିଲାଙ୍କ ନିମନ୍ତେ ଗୁପଚୁପ, ଦହିବରା, ଠୁଙ୍କା ପୂରୀ, ଚଟାପଟ, ବହୁ ଖେଳଣା ଇତ୍ୟାଦିକୁ ଦେଖି ପିଲାଠାରୁ ଯୁବକମାନେ ଆକୃଷ୍ଟ ହେଉଛନ୍ତି। ତେବେ ଦୋଳିକୁ ଆଜି ମଧ୍ୟ ଏନ୍ଏସି ଅଧ୍ୟକ୍ଷା ଉଦ୍ଘାଟନ କରିଛନ୍ତି। ଏପଟେ ମନ୍ଦିରରେ ମାଙ୍କ ଦର୍ଶନ କରୁଛନ୍ତି ଭକ୍ତମାନେ। ଏପଟେ ବହୁ ମାନସିକ ଧାରୀ ବିଭିନ୍ନ ବେଶ ହୋଇ ସାହି ସାହି ବୁଲୁଛନ୍ତି। ଏହା ସାଙ୍ଗକୁ ମନ ମୋହୁଛି ବାଘ ନାଚ। ଅଧିକାଂଶ ସାହିରେ ମେଢ଼ ଓ କଳାକୁଞ୍ଜର ନିର୍ମାଣ ଚାଲିଛି। ଆସନ୍ତା 30 ତାରିଖରେ ଯାତ୍ରା ସମ୍ପୂର୍ଣ୍ଣ ହେବ। ଏଥିପାଇଁ ଯାତ୍ରାରେ କୌଣସି ଅସୁବିଧା, ଟ୍ରାଫିକ୍ ନିୟନ୍ତ୍ରଣ ସହିତ କୌଣସି ସ୍ଥାନରେ ଯେପରି କିଛି ଅସୁବିଧା ନ ହେବ, ସେଥିପାଇଁ ପୋଲିସ ଷ୍ଟାଫଙ୍କ ସହ ଏସ୍ଡିପିଓ ରଜନୀକାନ୍ତ ସାମଲ ଓ ଆଇଆଇସି ୟଶ ରଞ୍ଜନ ଛୋଟରାୟ ନଜର ରଖିଛନ୍ତି। ଏପଟେ କପିଳେଶ୍ୱର ବଣିକ ସଂଘ, ଯାତ୍ରା ଅଧିକାରୀ, ଯାତ୍ରାକୁ ପରିଚାଳନା ପାଇଁ ଯାତ୍ରା କମିଟି, ଯୁଗ୍ମ କମିଟି ସମସ୍ତଙ୍କ ସହଯୋଗରେ ଯାତ୍ରା ଚାଲିଛି। ଏହା ଉପରେ ଶୁଣନ୍ତୁ ଯାତ୍ରା ଅଧିକାରୀଙ୍କ ମତାମତ।
ମୋ ପରିଚୟ, ମୋ ନାଁ ରମାକାନ୍ତ ଦାସ। ଯାତ୍ରାର ମୁଖ୍ୟ ଅଧିକାରୀ ବୋଲି ଲୋକେ କହନ୍ତି। 2 ବର୍ଷକୁ ଥରେ ଆମର ଏଇଠି ହୁଏ। ଆଉ ପଞ୍ଚ ଠାକୁରାଣୀ ଆସନ୍ତି ପାଞ୍ଚ ଜାଗାରୁ: କନକ ଠାକୁରାଣୀ, କାଳୁଆ, କାଳୀ, ତାରାତାରିଣୀ, ଫୁଲସୁନ୍ଦରୀ। ପଞ୍ଚ ଠାକୁରାଣୀଙ୍କୁ ଧରିକିରି ଯାତ୍ରା ହୁଏ। ଏଇ ଯାତ୍ରାରେ ପ୍ରତି ଗାଁ ବୁଲନ୍ତି। ଆମ ଗାଁରେ ଦୁଇ ଭାଗ ହେଇ ବୁଲନ୍ତି, ପୂର୍ବ ଦିଗ, ପଶ୍ଚିମ ଦିଗ। ଦିନେ ପୂର୍ବ ଦିଗକୁ ଗଲେ ଦିନେ ପଶ୍ଚିମ ଦିଗକୁ ଯାଆନ୍ତି। ଏ ପ୍ରକାର ହୁଏ। ଆଜିକି 20 ଦିନ ହେଲା ଏଇ ଯାତ୍ରା ଆରମ୍ଭ ହେବାର। 30 ତାରିଖରେ ସମ୍ପୂର୍ଣ୍ଣ ହେବ। ଆଉ ଦୈନିକ ସକାଳୁ ବାଳଭୋଗ ହୁଏ, ମଧ୍ୟାହ୍ନରେ ଅନ୍ନ ଭୋଗ, ସନ୍ଧ୍ୟାରେ ଭୋଗ, ରାତିରେ ଅନ୍ନ ଭୋଗ, ଏ ପ୍ରକାର ହୁଏ।
ମୋ ନାଁ ହେଉଛି ଗୀତାଞ୍ଜଳି ବେହେରା। ମୁଁ ଠାକୁରାଣୀ ଯାତ୍ରାକୁ ଆମେ ବୁଲିବାକୁ ଆସିଛୁ। ମାଆଙ୍କୁ ମୁଣ୍ଡିଆ ମାରି ସହିତ ଆମେ ଆସିଛୁ।
ସମସ୍ତେ ମାଙ୍କୁ ପ୍ରଣିପାତ କରି ପୁରୁଷୋତ୍ତମପୁର ସହର ସହିତ ବ୍ଲକ, ଜିଲ୍ଲା ଓ ରାଜ୍ୟର ମଙ୍ଗଳ ହେଉ ସମସ୍ତଙ୍କ ଆଶା। ଗଞ୍ଜାମ ପୁରୁଷୋତ୍ତମପୁରରୁ ଶୁଭଙ୍କର ଦାସଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।